ଆମ ପାଣି ମାଠିଆ ଭାଙ୍ଗି ଯାଉଛି। ପୁଣି ଆସି ଅଭିଯୋଗ କରୁଥିଲ ଆମ ବସନ ଗୁଡାକ ଚୋରି କରି ନଉଛି।
ରାତି ପାଇଲେ ଫଗୁ ଦଶମୀ, ବୃନ୍ଦାବନରେ ଫଗୁ ଖେଳ ହବ। ଆଉ କଣ ସେ ଫଗୁ ଖେଳ ହବନି?
କହ୍ନେଇ ଲାଗି ସିନା ଦୋଳ ଯାତରା, ଆଲୋ କହ୍ନେଇ ଯୋଉଠି ନାହିଁ, ଆଲୋ ଫଗୁ ଖେଳର କିବା ପ୍ରୟୋଜନ?
କାହିଁକି ନନ୍ଦ ଭାଇ, କାହିଁକି?
ହେ ରାଧା, ମୋରି କହ୍ନେଇ ଲୋ, ମୋରି କହ୍ନେଇ ଏଇ ଗୋପପୁରକୁ ରକ୍ଷା କରିବା ଲାଗି କଂସ, ଷଣ୍ଢା, ବକା, ଶକଟା କେତେ ଅସୁରଙ୍କର ପ୍ରାଣକୁ ନେଇଛି। ଆଉ ଇନ୍ଦ୍ର ଦେବତା ଯେତେବେଳେ କୋପ କରି ସପ୍ତଦିନ ଯାଏ ବୃଷ୍ଟିପାତ କଲା, ଏଇ ଗୋପବାସୀମାନେ ଜଳରେ ବୁଡ଼ି ରହି ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ। ହ୍ୟାଲୋ, କିଏ ଥିଲା? କିଏ ତୁମମାନଙ୍କୁ ରକ୍ଷା କରିଥିଲା? ମୋରି କହ୍ନେଇ। ହ୍ୟାଲୋ, ମୋରି କହ୍ନେଇ ଗିରି ଗୋବର୍ଦ୍ଧନକୁ ଅଙ୍ଗୁଳି ଅଗ୍ରରେ ଟେକି ଧରି ଏଇ ଗୋପବାସୀମାନଙ୍କୁ ରକ୍ଷା କରିଥିଲା। କେମିତି ଭୁଲିଗଲ? ହ୍ୟାଲୋ, ତମେ ମାନେ ତାକୁ କେମିତି ଭୁଲିଗଲ?
ଆମେ ଆଜି ସମସ୍ତେ ହାରି ଯାଇଛୁ। କହ୍ନେଇକୁ ହରାଇ ଆମେ ଆଜି ସର୍ବହରା ହେଇଯାଇଛୁ।
ନାଇଁ ଲୋ ରାଧା, ନାଇଁ, ତମେ ମାନେ ମୋ କହ୍ନେଇକି କେହି ଆଣିପାରିବନି। ହ୍ୟାଲୋ, କେହି ଆଣିପାରିବନି। ମୋ କହ୍ନେଇ ଆସିବ, ନିଶ୍ଚୟ ଆସିବ। ସେଇ କଦମ୍ବ ମୂଳକୁ ଆସିବ, କଦମ୍ବ ଡାଳରେ ବସି ବଇଁଶୀ ବଜେଇବ। ଆଉ ସୁଦାମ, ସୁବଳ, ମଧୁମଙ୍ଗଳ ଏଇମାନଙ୍କ ସାଙ୍ଗରେ ଥେଇ ଥେଇ ହେଇ ନାଚିବ। ମୋରି ସାଙ୍ଗରେ, ଆଲୋ ମୋରି ସାଙ୍ଗରେ କୁଞ୍ଜବନରେ ଗାଈ ଚରେଇବ।
ନନ୍ଦ ଭାଇ।
ହେ, ମୁଁ ଯିବି ଲୋ ରାଧା, ମୋ କହ୍ନେଇ ନିକଟକୁ ଯିବି। ମୋ କହ୍ନେଇ ଯମୁନା କୂଳକୁ ଆସିଛି, ମୋ ଯମୁନା କୂଳକୁ ଆସିଛି। ସେଇ କଦମ୍ବ ମୂଳରେ ବଇଁଶୀ ବଜାଉଛି। ଏଇ ତା ବଇଁଶୀର ସ୍ୱର ଶୁଭୁଥିଲ। ଯିବି, ଯିବି ଲୋ ରାଧା, ମୁଁ ମୋ କହ୍ନେଇ ପାଖକୁ ଯିବି, ମୁଁ ମୋ କହ୍ନେଇ ପାଖକୁ ଯିବି।
ସରିନି ସପନ ପାହିଯାଏ ରାତି, ସପନ ରହିଲା ଅଧା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରେ ମାଇ ରାଧା। କାନ୍ଦୁଛନ୍ତି ନନ୍ଦ, କାନ୍ଦନ୍ତି ଯଶୋଦା। କାହ୍ନୁ ବିନା ରାଧା କାହାଣୀ ଅଧା, କାହ୍ନୁ ବିନା ରାଧା କାହାଣୀ ଅଧା, କାହ୍ନୁ ବିନା ରାଧା କାହାଣୀ ଅଧା।
ଏ ଗୋପପୁରଟାରେ ମୋ କହ୍ନେଇ ପାଇଁ ସମସ୍ତେ ପାଗଳ। ସେଦିନର ଫଗୁ ଦଶମୀ ରଙ୍ଗ ଖେଳକୁ କେହି ଭୁଲି ପାରିନାହାନ୍ତି। ଏ ରାଧା ବା ଭୁଲିବ କିପରି? କାହ୍ନୁ ବିନା ପରା ଏ ରାଧା ଜୀବନର କାହାଣୀ ଅଧା।
କହ୍ନେଇ ବିହୁନେ ଲାଗେ ଅଧା ଅଧା, ଝୁରୁଛି ତାଳ ବନ ଝୁରେ ମାଇ ରାଧା। କହ୍ନେଇ ବିହୁନେ ଯମୁନା